ରାଜ୍ୟ ସରକାରଙ୍କର ଯୋଜନାରେ ସ୍ବଚ୍ଛତା ନାହିଁ। ଦଳୀୟ ଭିତ୍ତିରେ ଫୋନି ସହାୟତା ଦିଆଯାଉଛି। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଏକତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଅଭିଯୋଗ କରିଛନ୍ତି ପୁରୀ ଓ ବ୍ରହ୍ମଗିରି ବିଧାୟକ। ସରକାରୀ କାର୍ଯ୍ୟକ୍ରମକୁ ନିର୍ବାଚିତ ପ୍ରତିନିଧିଙ୍କୁ ଡକାଯାଉନି। 5ଟି କେବଳ ଘୋଷଣା ସର୍ବସ୍ୱ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେହିପରି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଅଭିଯୋଗ ଯେ ସରକାରୀ କାର୍ଯ୍ୟକ୍ରମକୁ ଫୋନରେ ଡାକୁଛନ୍ତି ଏବଂ ଏସ୍ଏମ୍ଏସ୍ରେ ମନା କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯୋଜନାରେ କୌଣସି ସ୍ବଚ୍ଛତା ନଥିବା ଉଭୟ ବିଧାୟକ କହିଛନ୍ତି।
ପ୍ରତି ପଞ୍ଚାୟତରେ ଲୋକ କହୁଛନ୍ତି ଯେ ତାଙ୍କର ହେଲା, ଆମର ହେଲାନି। କେଉଁଠି ଦେଖିଛନ୍ତି ଆଜ୍ଞା ଦୁନିଆରେ ବାତ୍ୟାର ଯେଉଁ ରିଲିଫ୍ ସେଇଟା ଦଳୀୟ ଭିତରେ ହେବା କି, ହେବା କଥା କି? ବାତ୍ୟାର ଯେଉଁ ସହାୟତା ପାଣ୍ଠି ଦିଆଗଲା ସେଇଟା ବି ଦଳୀୟ ଭିତରେ କରାଯାଉଛି ବୋଲି ଅଭିଯୋଗ ହେଉଛି। ଏବଂ ଯେଉଁ କ୍ଷତିପୂରଣ ଆସୁଛି, ଭାରତ ସରକାର ଯେଉଁ ଟଙ୍କା ପଠାଉଛନ୍ତି ତାକୁ ବି ଦଳୀୟ ଭିତରେ କରାଯାଉଛି ବୋଲି ଅଭିଯୋଗ ଆସୁଛି।
ଗୋଟିଏ ଋଣ ମେଳା ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ସାତପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଗୋଟିଏ ସରକାରୀ ପ୍ରୋଗ୍ରାମ ହୋଇଥିଲେ ମଧ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ସାମାନ୍ୟ ସୌଜନ୍ୟତା ସରକାର ଦେଖାଇ ନାହାନ୍ତି। ମୋତେ ମୌଖିକ ଭାବରେ ଗୋଟେ ଟେଲିଫୋନ୍ କଲ୍ ଆସିଥିଲା 10 ତାରିଖ ଦିନ ଯେ ଆପଣ 15 ତାରିଖ ଦିନ ଉପସ୍ଥିତ ରହିବେ। କିନ୍ତୁ ତାପରେ 2 ଦିନ ପରେ ଗୋଟେ ମେସେଜ୍ ଆସିଥିଲା ଯେ ସେଠାରେ ଆପଣଙ୍କୁ ଡକାଯାଏ ନାହିଁ, ତେଣୁ ଆପଣ ଆସିବେ ନାହିଁ।